ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର।
କଣ ଚାଲିଛି?
ମଦ ପିଉଛି, ମଦ ପିଇ ସେ ନିଆରା ମୃତ୍ୟୁକୁ ନିଜ ଭିତରେ ଅନୁଭବ କରିବା ପାଇଁ ଚାହୁଁଛି।
ମଦ ପିଉଛ?
ହଁ।
ମଦ ପିଇ ପିଇ ମୋ ପାଇଁ ଜହ୍ନରେ ଘର ତୋଳିବ? ଆରେ, ମଦ ପିଇ ପିଇ ମୋ ପାଇଁ ଜହ୍ନରେ ଘର ତୋଳିବ ନା ମଦ ପିଇ ପିଇ ଏମିତି ମରିବ?
ହଁ, ମୁଁ ମରିଯିବା ପାଇଁ ଚାହୁଁଛି। ମଦ ପିଇ ପିଇ କଲିଜାକୁ ପୋଡ଼ି ମରିଯିବା ପାଇଁ ଚାହୁଁଛି।
ଖବରଦାର କହୁଛି, ଏଇ କଥାଟା ତମେ ମତେ ଆଜି କହିଲ, ଆଉ କେବେ ବି ଯେମିତି ମୋ ସାମ୍ନାରେ ନ କୁହ। ଆରେ, ତମେ ମରିଗଲେ ପଲ୍ଲବୀଟା ବଞ୍ଚିବ କେମିତି?
ମରିଯିବା ଦରକାର, ପଲ୍ଲବୀଟା ମରିଯିବା ଦରକାର।
ତାହେଲେ ମାରିଦଉନା ମତେ। ମୁଁ ଯୋଉ କର୍ମ କରିଛି, ତମରି ହାତରୁ ମରିଯିବାକୁ ଚାହୁଁଛି। ହେଲେ ମୁଁ ତମକୁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି ରଘୁ, ତମ ମରିବା କଥା ତମେ ଯେମିତି ଆଉ କେବେ ବି ମତେ ନ କୁହ। ପ୍ଲିଜ ରଘୁ।
ବାহ, ଚମତ୍କାର ଅଭିନୟ। ମୁଁ ବି ତମର ହାତ ଯୋଡ଼ି ନେହୁରା ହଉଛି, ଦୟାକରି ମତେ ଏକା ଛାଡ଼ି ଚାଲିଯାଅ।
ରଘୁ।
ଚାଲିଯାଅ ଏଠୁ।
ଏମିତି କଥା ତମେ କହିପାରୁଛ ରଘୁ?
ଆରେ, ତମ ଛାଇ ପଡ଼ିଲେ ମୋ ଦେହରେ ନିଆଁ ଲାଗିଯାଉଛି, ମୋ ଛାତି ଭିତରେ ବିଦ୍ରୋହଟା ମତେ ବିଦାରି ପକଉଛି, ମୋ ଅଣନିଶ୍ୱାସୀ ହେଇଯାଉଛି। ଚାଲିଯାଅ ଏଠୁ।
ସତ କହିବି ରଘୁ, ତମେ ନା ମତେ ଏମିତି ଯେତେ ଘୃଣା କରୁଛ, ତାଠୁ ଅଧିକ ତମକୁ ମୁଁ ଭଲ ପାଉଛି। ତମେ ମତେ ଏମିତି ଯେତେ ତିରସ୍କାର କରୁଛ, ତାଠୁ ଅଧିକ ତମକୁ ମୁଁ ପ୍ରେମ କରୁଛି। ପ୍ରେମରେ ଏତେ ଯନ୍ତ୍ରଣା ଥାଏ ବୋଲି ମୁଁ ଜାଣିନଥିଲି ରଘୁ। ଯନ୍ତ୍ରଣାଟା ଯେତେ ବଢ଼ି ଯାଉଛି, ବଞ୍ଚିବାର ଇଚ୍ଛାଟା ମୋର ସେତେ ବେଶୀ ବଢୁଛି ରଘୁ, ସେତେ ବେଶୀ ବଢି।
ଏ ନାଇଁ ନାଇଁ, ମୁଁ ତମର ହାତ ଯୋଡ଼ି ନେହୁରା ହଉଛି, ଏଠି କେହି ଆମକୁ ଦେଖିବା ଆଗରୁ ଦୟାକରି ତମେ ଏଠି ଚାଲିଯାଅ। କାହିଁକି ନା ଏପର୍ଯ୍ୟନ୍ତ ଏଇ ଘର ଭିତରେ ଆମ ସମ୍ପର୍କକୁ ନେଇ କେହି ସନ୍ଦେହ କରିନାହାନ୍ତି। ଏ କଥାଟା ଯଦି ଜଣା ପଡ଼ିଯାଏ, ତାହେଲେ ଆମେ ଘରେ କାହାକୁ ମୁହଁ ଦେଖେଇ ପାରିବାନି। ବାହାରୁ ଗଲେ ଲୋକମାନେ ଆମକୁ ଛାଡ଼ିବେନି। ଆମ ଦି ଜଣଙ୍କ ଅଜାଣତରେ ଆମ ଭିତରେ ଯୋଉ ସମ୍ପର୍କ ଗଢ଼ି ଉଠିଛି, ସେ ସମ୍ପର୍କ ସମାଜ କେବେ ବି ଗ୍ରହଣ କରିବନି। ବାହାରୁ ଗଲେ ଲୋକମାନେ ଟେକା ପକେଇବେ, ଘୃଣାରେ ଆମ ମୁହଁକୁ ଛେପ ପକେଇବେ।
ଆରେ, ଏଥିରେ ଭୁଲ ତମର ନା ମୋର? ଭୁଲ ତ ସେଇ ଉପରବାଲାର। ତାରି ପାଇଁ ଆଜି ଆମେ ଦି ଜଣ ହନ୍ତସନ୍ତ ହେଇ ମରୁଛୁ, କେବଳ ତାରି ପାଇଁ।
ଦେଖ, ଏ ଭୁଲ ଠିକର ତର୍ଜମା କରିବା ପାଇଁ ମୋ ଛାତିରେ ଆଉ ବଳ ନାହିଁ। ମତେ ବହୁତ କଷ୍ଟ ହଉଛି। ମୁଁ ମୋ ଛାତିରେ ପଥର ରଖି ସେସବୁ କଥାକୁ ଭୁଲି ସାରିଲେଣି।
ଭୁଲି ଯାଇପାରିଲ?
ଆରେ, ଭୁଲିବାକୁ ଚେଷ୍ଟା କଲା ବେଳକୁ ତମେ ତ ମତେ ଭୁଲିବାକୁ ହିଁ ଦଉନ।
କଣ କରିବି ରଘୁ, ମତେ ନା ଅଣନିଶ୍ୱାସ ପରି ଲାଗୁଛି। ତମ ମୁହଁକୁ ଥରେ ନ ଦେଖିଲେ ମୋ ନିଶ୍ୱାସ ପ୍ରଶ୍ୱାସ ଯେମିତି ବନ୍ଦ ହେଇଯାଉଛି। ଏଇ ରଘୁ, ଆମେ ଗୋଟେ କାମ କରିବା। ତମେ ମତେ ଭୁଲିବା ପାଇଁ ଚେଷ୍ଟା କର, ମୁଁ ତମକୁ ଭୁଲିବା ପାଇଁ ଚେଷ୍ଟା କରୁଛି। ଆମେ ଦି ଜଣ ଦି ଜଣକୁ କୋଅପରେଟ୍ କରିବା। ଖାଲି ସଞ୍ଜ ସକାଳେ ଆମେ ଦି ଜଣ ଦି ଜଣକୁ ଖାଲି ଦେଖିବା। ଆଉ ମୋର କିଛି ବି ଦରକାର ନାହିଁ ରଘୁ, କିଛି ବି ନାହିଁ।
ପାରିବାନି, ପାରିବାନି ପଲ୍ଲୁ। ଆମ ଦି ଜଣଙ୍କ ଦେହରେ ଲାଗିଥିବା ପ୍ରେମର ରଙ୍ଗକୁ ଆମେ ଯେତେ ଚେଷ୍ଟା କଲେ ବି ଛଡ଼େଇ ପାରିବାନି। ଆମେ ଦି ଜଣ ପ୍ରତି ମୁହୂର୍ତ୍ତରେ କେବଳ ହନ୍ତସନ୍ତ ହେଇ ମରିବା। ତମେ ମରୁଥିବ ତମ ରୁମ୍ରେ ଆଉ ମୁଁ ମରୁଥିବି ମୋ ରୁମ୍ରେ। ଆରେ, ପ୍ରେମର ବିଷ ପିଇଛେ ଯେତେବେଳେ ମରିବାକୁ ତ ପଡ଼ିବ।
ରଘୁ।
ନାଇଁ ନାଇଁ ପଲ୍ଲୁ, ଏସବୁ ପାପ, ସବୁ ପାପ ପଲ୍ଲୁ।
ମୁଁ କିଛି ଶୁଣିବାକୁ ଚାହେଁନି, କିଛି ବି ଜାଣିବାକୁ ଚାହେଁନି।
ପଲ୍ଲୁ।
ଆଜି ତମରି ଛାତି ଉପରେ ମୁଣ୍ଡ ରଖି ମୁଁ ମରିଯିବାକୁ ଚାହୁଁଛି।
ତୋ ପାଇଁ ଜହ୍ନରେ ତୋଳିବି ଘର, ତୋ ପାଇଁ ଜହ୍ନରେ ତୋଳିବି ଘର। ଜହ୍ନରେ।
ମନରେ ନଥିବ ଛଳନା, ଆମ ପ୍ରେମର ଦବାନୁଆନା। ଭଲ ତ ଲାଗିଲୁ, ଭଲ ଠାରୁ ବେଶୀ
ସାନ ବାବୁ,
ଠକିନେଲୁ ମତେ ମୋ ପାଖରୁ ଆସି।
ହଁ, କିଛି କହିବୁ?
କହିବେ ଆଉ କ'ଣ ସାନ ବାବୁ? ଖାଇବେ ବୋଲି ଡାକିବାକୁ ଆସିଥିଲି, ହେଲେ ଆପଣ ତ ଏଠି।
ତୋ ସାଥିରେ
ମଦ ପିଉଛି ଏଇଆ ନା?
ସାନ ବାବୁ,
ଯିବି
ଆରେ ବିଷ ପିଇ ଏକାଥରେ ଆତ୍ମହତ୍ୟା ଭୀରୁ କାପୁରୁଷମାନେ କରନ୍ତି, ହେଲେ ମଦ ପିଇ କଲିଜାକୁ ପୋଡ଼ି ଆସ୍ତେ ଆସ୍ତେ ଆତ୍ମହତ୍ୟା ପୁରୁଷମାନେ କରନ୍ତି।
ଅନେକ ଦୂର।
କାହିଁକି ନା ଏମିତି ମରିବାର ଗୋଟେ ନିଆରା ମଜା ଥାଏ। ମଦ ପିଇ କଲିଜାକୁ ପୋଡ଼ି ଆସ୍ତେ ଆସ୍ତେ ମରିବାର ଯୋଉ ନିଆରା ଅନୁଭୂତି ଅଛି, ତାକୁ ନିଜ ଭିତରେ ଅନୁଭବ କରିବା ପାଇଁ ଚାହୁଁଛି।
ସେ ମଦ ଗୁଡ଼ାକ ପିଅନ୍ତୁନି ସାନ ବାବୁ, ମୋ କଥା ଟିକେ ମାନନ୍ତୁ, ଖାଇବେ ଚାଲନ୍ତୁ।
ନାଇଁ ରାଜୁ, ମୋର ଜମା ଇଚ୍ଛା ନାହିଁ, ତୁ ଯା ଏଠୁ।
କି କଥା କହୁଛନ୍ତି? କାଲିଠୁ କିଛି ଖାଇନାହାନ୍ତି, ଖାଲି ମଦ ବୁଡ଼ା ପିଉଛନ୍ତି।
ଆରେ ମଦ ପିଇ ସେ ନିଆରା ମୃତ୍ୟୁକୁ ମୁଁ ନିଜ ଭିତରେ ଅନୁଭବ କରିବା ପାଇଁ ଚାହୁଁଛି।
ସାନ ବାବୁ,
ରାଜୁ, ମୋର ଜମା ବଞ୍ଚିବା ପାଇଁ ଇଚ୍ଛା ନାହିଁ ରେ।
ନାଇଁ ସାନ ବାବୁ, ସେମିତି କୁହନ୍ତୁନି।
ଇଚ୍ଛା ହଉଛି ଏ ମଦ ପିଇ ଏକାଥରେ ମୁଁ ମରିଯାଏ।
ସାନ ବାବୁ, କ'ଣ ହେଇଛି କହୁନାହାନ୍ତି?
ନାଇଁ, କିଛି ନାହିଁ, ତୁ ଯା ଏଠୁ, ମତେ ଏକା ଛାଡ଼ିଦେ, ଯା ଏଠୁ ରାଜୁ।
ନାଇଁ, ଆପଣ ଖାଇବେ ଚାଲନ୍ତୁ,
ରାଜୁ କହିଲା ମୋର ଇଚ୍ଛା ନାହିଁ, ତୁ ଯା ଏଠୁ, ଯା ଏଠୁ, ଯା ଏଠୁ।
ଆପଣ ଖାଇବେ ଚାଲନ୍ତୁ।
ଆଖି ଖୋଜେ ଏଠି ରାକ୍ଷୀର ପାଉଣା, ପ୍ରେମ ଖୋଜେ ଏଠି ମନର ଠିକଣା। ବିଶ୍ୱାସ ଅବିଶ୍ୱାସର ଦୋଛକିରେ ଠିଆ ହେଇ ହୃଦୟ ଚିତ୍କାର କରି କହେ, ସବୁ ମିଛ ଏଠି, ସବୁ ପ୍ରତାରଣା। ରକ୍ତ ବି ହୁଏ ପର, ପାଟ ବଣା ହୁଏ ବାଟ ବାଟୋଇର, ଯେତେ ପଚାରିଲେ ବି ମିଳେ ନା ଉତ୍ତର। ସେଥିପାଇଁ ବୋଧ ହୁଏ ନିର୍ବୋଧ ହୃଦୟ କହେ, ଚାଲ ଜହ୍ନରେ ତୋଳିବା କର।
ମା ସାନ୍ତାଣୀ, ମା ସାନ୍ତାଣୀ, ରାତି ବହୁତ ହେଲାଣି, ଶୋଇନାହାନ୍ତି ଆପଣ ତ ଚାହିଁଛନ୍ତି କାହିଁକି?
ନାଇଁ, ଏମିତି ମୋତେ ଭଲ ଲାଗୁନି, ଇଚ୍ଛା ନାହିଁ।
ଆପଣ ପରା ଖାଇନାହାନ୍ତି, ଠିକରେ ଖିଆପିଆ କରୁନାହାନ୍ତି, କ'ଣ ହେଇଛି ମା ସାନ୍ତାଣୀ?
ଛିନି ମୋର, ତୁ ବାହାର ପଟ କବାଟ ଆଉଛୁ ଦେଖିଛ। ରାଜୁ, ରଘୁ ଖାଇଛନ୍ତି?
ଆଜ୍ଞା ମା ସାନ୍ତାଣୀ, ଡାକିବାକୁ ଯାଇଥିଲି ଯେ, ହେଲେ ସେ ଖାଇବାକୁ ମନା କରିଦେଲେ।
ମନା କରିଦେଲେ?
ଦିଲ୍ଲୀରୁ ଆସିବା ଦିନଠୁ ସେ ବି ଠିକରେ ଖିଆପିଆ କରୁନାହାନ୍ତି, ସବୁବେଳେ ମନ ଦୁଃଖରେ ରହୁଛନ୍ତି। ଜାଣିଛ ମା ସାନ୍ତାଣୀ, ଆଜି ମୁଁ ଯାହା ଦେଖିଲି ମୋ ନିଜକୁ ମୁଁ ବିଶ୍ୱାସ କରିପାରିଲିନି।
କ'ଣ ଦେଖିଲୁ ରାଜୁ?
ନାଇଁ, କହିବିନି।
କ'ଣ ଦେଖିଲୁ ତୁ?
ସାନ ବାବୁ ଛାତ ଉପରେ ବସି ମଦ ପିଉଛନ୍ତି।